ପୁରୀରେ ଚଳିତ ବର୍ଷ ଯେପରି କୋଭିଡ କଟକଣା ଭିତରେ ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହେବ, ସେହିଭଳି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ବଳଦେବଜୀଉଙ୍କ ରଥଯାତ୍ରା କରିବା ଅନୁମତି ଦେବା ପାଇଁ ଅନନ୍ତ ବଳିଆ ଟ୍ରଷ୍ଟର ମୁଖ୍ୟ ବାବା ବଳିଆ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ରାଜ୍ୟ ସରକାର ଏଥିପ୍ରତି ବିଚାର କରି ଜଗନ୍ନାଥଙ୍କ ଅଗ୍ରଜ ବଳଦେବଜୀଉଙ୍କ ରଥଯାତ୍ରା ବିନା ଭକ୍ତରେ କୋଭିଡ ଗାଇଡଲାଇନ୍ ଅନୁସାରେ କେବଳ ସେବାୟତମାନଙ୍କ ଦ୍ୱାରା କରାଇବା ପାଇଁ ପୁନଃ ବିଚାର କରି ଅନୁମତି ପ୍ରଦାନ କରିବା ନିମନ୍ତେ ବାବା ବଳିଆ ନିବେଦନ କରିଛନ୍ତି।
କ୍ଷେତ୍ର ହେଉଛି ପୁରୀ। ବଳଦେବଙ୍କର ଟ୍ରଷ୍ଟକୁ ବଳିଆର ବିନମ୍ର ନିବେଦନ, ପୁରୀ ଶ୍ରୀକ୍ଷେତ୍ରରେ ଯେଉଁଭଳି ଭାବରେ କୋଭିଡ଼ ନିୟମ ଅନୁଯାୟୀ ରଥଯାତ୍ରା, ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେଉଛି, ସେଇଭଳି ଭାବରେ ତୁଳସୀ କ୍ଷେତ୍ରର ବ୍ରହ୍ମ ତାଳଧ୍ୱଜ ରଥ ସେଇ ନିୟମରେ ସେବକମାନଙ୍କ ଦ୍ୱାରା ବିନା ଭକ୍ତ ଗହଳିରେ ପାଳିତ ହେବା ନିତ୍ୟାନ୍ତ ଜରୁରୀ।